ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ ପାଇଁ ସାରା ବିଶ୍ୱରେ ବେଶ୍ ପରିଚିତ। ମାତ୍ର କିଛି ବଲ୍ରେ ମ୍ୟାଚ୍ର ମୋଡ଼ ବଦଳାଇବାରେ ପୁରା ମାହିର। ଆଉ ଗତକାଲି ରୋହିତଙ୍କ ଏଭଳି ବେପରୁଆ ବ୍ୟାଟିଂ ତାଙ୍କୁ ଏକ ନିଆରା ଖ୍ୟାତି ଆଣିଦେଇଛି। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଧମାକେଦାର ପାଳି ଖେଳି ସେ ଏମ୍ଏସ୍ ଧୋନି ଏବଂ ସୁରେଶ ରାଇନାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୋହିତ 2011 ମସିହାରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି ଆସୁଛନ୍ତି। ଇତିମଧ୍ୟରେ ତାଙ୍କ ନେତୃତ୍ୱରେ ଏମ୍ଆଇ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ହାସଲ କରିଥିଲା ବେଳେ ଏଥର କିନ୍ତୁ ରୋହିତ ଅଧିକାଂଶ ସମୟରେ ଦଳ ପାଇଁ ଇମ୍ପାକ୍ଟ ପ୍ଲେୟାର ହିସାବରେ ଖେଳିଛନ୍ତି। ତେବେ କାଲିର କଥା ଯଦି କହିବା, ତାହେଲେ ରୋହିତ ରାଜସ୍ଥାନ ବିପକ୍ଷରେ ମାତ୍ର 35 ବଲ୍ରୁ 53 ରନ୍ର ଧୂଆଁଧାର ବ୍ୟାଟିଂ କରିଥିଲେ। ଏଥିସହିତ ସେ ଟି20 କ୍ରିକେଟରେ ଏମ୍ଆଇ ପାଇଁ 6000 ରନ୍ ମଧ୍ୟ ପୂରଣ କରିଛନ୍ତି, ଯାହାଫଳରେ ମୁମ୍ବାଇ ପାଇଁ ଏହି ବଡ଼ ମାଇଲଖୁଣ୍ଟ ଛୁଇଁବାରେ ସେ ପ୍ରଥମ ବ୍ୟାଟର ହୋଇଛନ୍ତି। କହିଦେବାକୁ ଚାହିଁବି, ହିଟମ୍ୟାନ୍ ଏପର୍ଯ୍ୟନ୍ତ ଏମ୍ଆଇ ପାଇଁ ମୋଟ 231ଟି ଟି20 ମ୍ୟାଚ୍ ଖେଳିଥିଲା ବେଳେ 6017 ରନ୍ କରିଛନ୍ତି। ତାଙ୍କ ପୂର୍ବରୁ କୌଣସି ବ୍ୟାଟର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏତେ ରନ୍ କରିପାରିନଥିଲେ। ରୋହିତଙ୍କ ପୂର୍ବରୁ ବିରାଟ କୋହଲି ଆରସିବି ପାଇଁ 8871 ରନ୍ କରି ପ୍ରଥମ ସ୍ଥାନରେ ରହିଛନ୍ତି। ସେପଟେ ସିଏସ୍କେ ତଥା ଚେନ୍ନାଇ ସୁପର କିଙ୍ଗସର ସଫଳତମ ଅଧିନାୟକ ଏମ୍ଏସ୍ ଧୋନି ଏବଂ ଷ୍ଟାର ବ୍ୟାଟର ସୁରେଶ ରାଇନାଙ୍କୁ ପଛରେ ପକାଇଛନ୍ତି ରୋହିତ। କାରଣ ବିରାଟ ଓ ରୋହିତଙ୍କ ପରେ ଧୋନି ଓ ରାଇନା ଯଥାକ୍ରମେ 5269 ରନ୍ ଏବଂ 5528 ରନ୍ କରି ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛନ୍ତି। ଏହିପରି ପ୍ରତିଦିନ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।